ପଦ୍ମନାଭପ୍ରିୟାं ଦେବୀं ପଦ୍ମାକ୍ଷୀं ପଦ୍ମବାସିନୀं ପଦ୍ମବକ୍ତ୍ରାं ପଦ୍ମହସ୍ତାं ବନ୍ଦେ ପଦ୍ମା ମହର୍ନିଶಂ। ନିତ୍ୟାଗତାनं ତନିତ୍ୟାନନ୍ଦିନୀ ଜନରଞ୍ଜନୀ ନିତ୍ୟପ୍ରକାଶିନୀ ଚୈବ ସ୍ୱପ୍ରକାଶସ୍ୱରୂପିଣୀ। ମହାଲକ୍ଷ୍ମୀର୍ମହାକାଳୀ ମହାକନ୍ୟା ସରସ୍ୱତୀ ଭୋଗ ବୈଭବ ସନ୍ଧାତ୍ରୀ ଭକ୍ତାନୁଗ୍ରହକାରିଣୀ। ସନ୍ଧ୍ୟାରାତ୍ରିର୍ଦିବା ଜ୍ୟୋତ୍ସ୍ନା କଲାକାଷ୍ଠାନିମେଷିକା ଉର୍ବି କାତ୍ୟାୟନୀ ଶୁଭ୍ରା ସଂସାରାର୍ଣ୍ଣ ବତାରିଣୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଇଏ ହେଉଛି ଭାବ କୀର୍ତ୍ତନ, ଯାହାକି ସମ୍ପୂର୍ଣ୍ଣ ରୂପରେ ଭକ୍ତମାନେ ପ୍ରଭୁଙ୍କର କୀର୍ତ୍ତନ କରିବା ସମୟରେ ତଲ୍ଲୀନ ହେଇଯାଆନ୍ତି, ପ୍ରଭୁଙ୍କର ନାମରେ ହଜିଯାଆନ୍ତି, ପ୍ରଭୁଙ୍କର ନାମରେ ମଜିଯାଆନ୍ତି। ଆଉ ମହାପ୍ରଭୁଙ୍କର ତବ ନାମ ସୁଧାଙ୍ଗ ରସନାରସ, ଭକ୍ତ କୁହନ୍ତି ପ୍ରଭୁ ଆପଣଙ୍କର ନାମ ସୁଧା, ସୁଧା କହିଲେ ଅମୃତ, ନାମାମୃତକୁ ସବୁବେଳେ ଆମର ଜିଭ ଚାଖୁଥାଉ, ପାନ କରୁଥାଉ ଆମେ ନା ଆପଣଙ୍କର ଦିବ୍ୟ ନାମାମୃତକୁ। କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଦେଖନ୍ତୁ ଇଏ ସନ୍ଧ୍ୟା ସମୟରେ ବସି ପଡ଼ିଛନ୍ତି ବଡ଼ଦାଣ୍ଡରେ। ସନ୍ଧ୍ୟା ସମୟରେ ବଡ଼ଦାଣ୍ଡରେ ବସିକିରି ଭଜନ କରିବାର ଯେଉଁ ଆନନ୍ଦ, ଦେଖନ୍ତୁ କିପରି ଭାବରେ ମୃଦଙ୍ଗ ବଜାଉଛନ୍ତି, ହାତ ଦି ହାତ ଛାଡ଼ି ଦେଉଛନ୍ତି, ଏବଂ ଇଏ ହେଉଛି ଆନନ୍ଦ, ଇଏ ଏକ ଆନନ୍ଦମୟ ପରିବେଶ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଭାଗବତ ପୂର୍ବରୁ ପତାକା ଲାଗିର ଅପୂର୍ବ ଦିବ୍ୟ ଦର୍ଶନ ମଧ୍ୟ ଆମେ କରିଛେ ଏବଂ ବର୍ତ୍ତମାନ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟରେ ଦେଖୁଛନ୍ତି ଭକ୍ତମାନେ କୀର୍ତ୍ତନ କରୁଛନ୍ତି। ଆଜି ବୁଧବାର ଏବଂ ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା, ଯାହାକି ଆସନ୍ତାକାଲି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, କିନ୍ତୁ ବିଭିନ୍ନ ସ୍ଥାନରେ ଆଜି ଗଜଲକ୍ଷ୍ମୀଙ୍କର ପୂଜା, ଆଜି ଗଜଲକ୍ଷ୍ମୀ ବସନ୍ତି। ତ ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା, ଏହାକୁ କୁମାର ପୂର୍ଣ୍ଣିମା ନାମରେ ମଧ୍ୟ କୁହାଯାଏ ଏବଂ ଶରଦ ପୂର୍ଣ୍ଣିମା ବୋଲି ମଧ୍ୟ ଏହାକୁ କୁହାଯାଏ। ଏବଂ ଏଇ ଯେଉଁ ପୂର୍ଣ୍ଣିମା, ଏ ଗଜଲକ୍ଷ୍ମୀଙ୍କର ପୂଜା ଭାବରେ ଆମେ ପାଳନ କରିଥାଉ ପ୍ରତ୍ୟେକ ସ୍ଥାନରେ, ସହରଠାରୁ ଗ୍ରାମାଞ୍ଚଳ ଗ୍ରାମ ପର୍ଯ୍ୟନ୍ତ ଆଜି ଉତ୍ସବ ମୁଖର। ଭଗବତୀ ଗଜଲକ୍ଷ୍ମୀ ବସିବେ, ମାଙ୍କର ତ ରାତ୍ରି ପୂଜା, ଇଏ ଗଜଲକ୍ଷ୍ମୀଙ୍କର ପୂଜା, ଭଗବତୀ ଲକ୍ଷ୍ମୀଙ୍କର ପୂଜା ଆଜି। ଯେଉଁ ଦେବୀ ଭଗବାନ ବିଷ୍ଣୁଙ୍କର ହୃଦୟରେ ନିବାସ କରନ୍ତି, ଭଗବତୀ ଗଜଲକ୍ଷ୍ମୀ, ତାଙ୍କର ଆଜି ପୂଜା ଆରାଧନାର ଦିନ। ଏବଂ ମହାପ୍ରଭୁଙ୍କର ଆଉ ଗୋଟିଏ ନୀତି ଯାହାକି ଚାଲିଛି ଶ୍ରୀମନ୍ଦିରରେ, ଯାହାକୁ କୁହାଯାଏ ବାଳଭୋଗ ବୋଲି କୁହାଯାଏ, ଶ୍ରୀମନ୍ଦିରରେ ବାଳଭୋଗ। ତେଣୁ ଇଏ ଏକ ସୁନ୍ଦର ପ୍ରସଙ୍ଗ, ନିଶ୍ଚିତ ଭାବରେ ଶ୍ରବଣ କରିବା। ଦେଖନ୍ତୁ କୀର୍ତ୍ତନରେ ତାଳି ଚାଲିଛି, କରତାଳି ରହିବ, କାରଣ ପ୍ରଭୁଙ୍କର କଥା କୀର୍ତ୍ତନ ଯେତେବେଳେ ଆମେ ଯୋଗ ଦେଇଛେ, ବସିଛେ, ପ୍ରଭୁଙ୍କର କୀର୍ତ୍ତନରେ କଥାରେ ଟିକେ ତାଳି ମାରିବା। ଏବଂ ହାତରେ ଯଦି ଗିନି ଅଛି, ଝାଞ୍ଜ ଅଛି, ସେ ନିଶ୍ଚିତ ଭାବରେ ବଜେଇବା। ଯଦି ଆମ ପାଖରେ କିଛି ନାହିଁ ତେବେ ତାଳି। ଦେଖୁଛନ୍ତି, ଦେଖନ୍ତୁ ତାଳର ସହିତ ତାଳି। ଏ ତାଳି ମାରିଲେ ହୁଏ କ'ଣ, ଆମକୁ କି ଲାଭ ହୋଇଥାଏ ଆମର? ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ରାମଚରିତ ମାନସ, କହିଲେ ରାମ କଥା ସୁନ୍ଦର କର ତାରି। ଭଗବାନଙ୍କର କଥାରେ କୀର୍ତ୍ତନରେ ବସିକିରି ସୁନ୍ଦର ଭାବରେ ଯେଉଁମାନେ ତାଳି ମାରନ୍ତି, ତାଳି ମାରିଲେ କ'ଣ ହୁଏ? ସଂଶୟ ବିହଗ ଉଡ଼ାବ ନିହାରି। ଗୋଟେ ବିଶାଳକାୟ ମହାଦ୍ରୁମ ଗଛଟିଏ, ଗଛ ଉପରେ 100 ପକ୍ଷୀ ବସୁଛନ୍ତି। କେତେ ପକ୍ଷୀ? 100 ପକ୍ଷୀ। ଗୋଟିଏ ପିଲାଟିଏ ଆସିଲା, ଗୋଟେ ଟେକା ମାରିଦେଲା, କେତେ ଆଉ ପକ୍ଷୀ କେତେ ରହିବେ ଗଛରେ? କେହି ରହିବେ ନାହିଁ। ଗୋଟିଏ ଟେକାଟିଏ ମାରିଦେଲେ ସବୁ ଉଡ଼ିକିରି ପଳେଇବେ।
ସେହିପରି ଭଗବାନଙ୍କ କଥାରେ ବସିକରି ଯେତେବେଳେ ତାଳି ମାରିବା, କୀର୍ତ୍ତନରେ ବସିକରି ଆମେ ତାଳି ମାରିବା, ଆମର କ'ଣ ଲାଭ ହୋଇଥାଏ ନା ସଂଶୟ ବିହଗ ଉଡ଼ାବ ନିହାରି। ଏ ଶରୀର ମଧ୍ୟ ଗୋଟେ ବୃକ୍ଷ। ଊର୍ଦ୍ଧ୍ୱମୂଳ ମଧଶାଖମସ୍ୱତମ ପ୍ରାହୁରବ୍ୟୟମ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦସ୍ୟ ବେଦବି ଅଧୋଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା। ଏ ଶରୀର ଗୋଟେ ବୃକ୍ଷ ଆଜ୍ଞା। ଶରୀର ବୃକ୍ଷ ଇଏ ତତ୍ତ୍ୱ ତ ଅଲଗା, ତଥାପି ଆମେ ବୁଝିବା ଶରୀର ଗୋଟେ ବୃକ୍ଷ। ଆଉ ଏ ବୃକ୍ଷରେ କେଉଁ ପକ୍ଷୀ ବସୁଛନ୍ତି? ସଂଶୟ ବିହଗ, ସଂଶୟ ରୂପିକ ପକ୍ଷୀ ଆମ ମନ ଭିତରେ। ଆମେ ସଂସାରୀ ଜୀବ, ଆମର କେତେ ଚିନ୍ତା, ଆଉ ସେ ଚିନ୍ତା କିପରି ଦୂର ହେବ? ଚିନ୍ତାମଣି ହରଣ କରିଦେବେ। ଚିନ୍ତାମଣିଙ୍କର କଥାରେ ବସିକରି ଯେତେବେଳେ ଆମେ ଦୁଇ ହାତରେ ତାଳି ମାରିବା, ସେ ତାଳି ମାରିବା ଦ୍ୱାରା ସଂଶୟ ପକ୍ଷୀ ଗୁଡ଼ିକ ଉଡ଼ିକିରି ଚାଲିଯିବେ, ସବୁ ଚିନ୍ତା ଦୂର ହୋଇଯିବ। ଆହା, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ହେଲାଣି ପତିତ ପାବନ ନାରାୟଣଙ୍କର, ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ମାର୍ଗ ଦେଇ। ତ ଶ୍ରୀମନ୍ଦିରରେ ବାଳଧୂପ, ଏ ବାଳଧୂପ କ'ଣ? ଅନେକ ଭୋଗ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବା ଆମେ ଏହାକୁ ଭୋଗ ବୋଲି ମଧ୍ୟ କହିଥାଉ। କିନ୍ତୁ ଇଏ ଏପରି ଏକ ଭୋଗ ଯାହାକି ଶ୍ରୀମନ୍ଦିରରେ ବାଳଭୋଗ ନାମରେ ନାମିତ। ଏବଂ ଇଏ କାହିଁକି ଇଏ ଭୋଗର ନାମ ବାଳଧୂପ, ବାଳଭୋଗ ହେଲା, ତାହା ମଧ୍ୟ ସୁନ୍ଦର ଉପାଖ୍ୟାନଟିଏ ରହିଛି। କ'ଣ ସେ ଉପାଖ୍ୟାନ ନା, ମହାପ୍ରଭୁ ହେଉଛନ୍ତି ଆଜ୍ଞା ଭକ୍ତବତ୍ସଳ। ଇଏ 500 ବର୍ଷରୁ ଆହୁରି ଉର୍ଦ୍ଧ୍ୱ ସମୟର ତଳର କଥା ଇଏ। ସେ ସମୟରେ କ'ଣ ହେଇଛି ନା, କାର୍ତ୍ତିକ ମାସ ଚାଲିଥାଏ। ଏଇ କାର୍ତ୍ତିକ ମାସରେ ଗୋଟେ ବିଲକ୍ଷଣ ଘଟଣାଟିଏ ଘଟିଲା। କ'ଣ ଘଟିଲା ନା, ମହାପ୍ରଭୁ ହେଉଛନ୍ତି ଏଡ଼େ ବଡ଼ ଠାକୁର, ତାଙ୍କ ମନ୍ଦିରରେ ଗୋଟେ ଘଟଣା, ଏପରି ଘଟଣାଟିଏ ଘଟିଲା ଯାହାକି ସମସ୍ତଙ୍କୁ ବିସ୍ମିତ କରିଦେଲା। କ'ଣ ସେ ଘଟଣା ଘଟିଲା? କାର୍ତ୍ତିକ ମାସର ସମୟ, ଏ ସମୟରେ ଯେତେବେଳେ ସେ ସମୟରେ ଗଜପତି ଶ୍ରୀ ପ୍ରତାପ ରୁଦ୍ରଦେବଙ୍କର ଶାସନ ଚାଲିଥାଏ। ଆଉ ଏଇ କାଳରେ ଦିନେ କାର୍ତ୍ତିକ ମାସ ପ୍ରଥମ ଦିନ, ଅର୍ଥାତ୍ କୁମାର ପୂର୍ଣ୍ଣିମା ପରଦିନ, ପ୍ରବଳ ବର୍ଷା ତୋଫାନ ଲାଗି ରହିଥିଲା। ଆଉ ସିଂହଦ୍ୱାର ଫିଟିକିରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇପାରୁନଥାଏ। ମଙ୍ଗଳ ଆଳତୀ ପାଇଁ ରୋଷ ଘରୁ ଅଗ୍ନି ଆସିଥାଏ। ଅଗ୍ନି ଆଣୁ ଆଣୁ ପ୍ରତ୍ୟେକ ଥର ତାହା ଲିଭି ଯାଉଥାଏ। ଗଜପତିଙ୍କ ନିକଟକୁ ଏ ଖବର ଗଲା। ଏ ସମୟରେ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଶ୍ରୀମନ୍ଦିରକୁ ଆସିଥାନ୍ତି। ମହାପ୍ରଭୁଙ୍କର ପ୍ରିୟ ସେବକମାନେ ତାଙ୍କୁ ରୋଷ ଘରୁ ଯେତେବେଳେ ଅଗ୍ନି ଆଣିବାକୁ କହିଥିଲେ, ମହାରାଜଙ୍କର ସ୍ୱୀକୃତି କ୍ରମେ ଉଭୟ ରୋଷ ଘରୁ ଅଗ୍ନି ଆଣିକିରି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଲେ। ଆଉ ଝଡ଼ ତୋଫାନ ଲାଗି ରହିଥାଏ, କିନ୍ତୁ ଦୀପ ଲିଭି ନଥିଲା। ଏହା ଦେଖିକିରି ସମସ୍ତେ କ'ଣ ନା ଆବାକ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ବିସ୍ମିତ ହୋଇଯାଇଥିଲେ କି ଆମେ ତ ସେଇ ରୋଷ ଘରୁ ଅଗ୍ନି ନେଇକିରି ଆସିଲୁ, ଇଏ ଲିଭି ଯାଉଥିଲା, ଇଏ କେମିତି ନେଇକିରି ଆସିଲେ ଯେ ଏ ଅଗ୍ନି ଲିଭୁନି? ତେଣୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଥିଲା। ଆଉ ସେଇଦିନ ଠାରୁ ଶ୍ରୀମନ୍ଦିରରେ ଗୋଟେ ପରମ୍ପରା କ'ଣ ନା ଅଖଣ୍ଡ ଦୀପ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଅଖଣ୍ଡ ଦୀପ ଜଳିଥାଏ। ଆଉ ସେ ଅଖଣ୍ଡ ଦୀପକୁ ବଡ଼ ଓଡ଼ିଆ ମଠ ଏବଂ ରାଧାକାନ୍ତ ମଠ ଯୋଗେଇଥାନ୍ତି। ଆଉ କାର୍ତ୍ତିକ ନୀତି ଆରମ୍ଭ ଦିନରୁ ମହାପ୍ରଭୁଙ୍କର ସମ୍ମୁଖରେ ଦିବାରାତ୍ର ଏଇ ଅଖଣ୍ଡ ଦୀପ ଜଳିଥାଏ। ଆଉ ବଡ଼ ଓଡ଼ିଆ ମଠ ଏବଂ ରାଧାକାନ୍ତ ମଠର ଦୁଇ ଜଣ ବୈଷ୍ଣବ ସାଧୁ ଏଇ ଦୀପ ଜାଳିଥାନ୍ତି। ଆଉ ଶ୍ରୀମନ୍ଦିର ଶୋଧ ହେଲା ପରେ ମଧ୍ୟ ଏଇ ଦୀପ ଜଳିବାକୁ ଅନୁମତି ଅଛି। ବଡ଼ ବାଡ଼ ପାର୍ଶ୍ୱକୁ ରାଧାକାନ୍ତ ମଠ ଏବଂ ମହାପ୍ରଭୁଙ୍କ ବାଡ଼ ପାର୍ଶ୍ୱରେ ବଡ଼ ଓଡ଼ିଆ ମଠର ଦୀପ ଜଳିଥାଏ। ଆଉ ତଳେ ବାଲି ରଖାଯାଇକିରି ମାଟି ପଲମ ରହିଥାଏ, ତା ଉପରେ ଦୀପ ଜଳିଥାଏ। ଦୀପ ଉପରେ ଏକ ପଲମ ରଖାଯାଇଥାଏ, ସେଥିରେ କଳା ସଂଗ୍ରହ ହୋଇଥାଏ। ଆଉ ପ୍ରଥମ ଦିନର ସଂଗ୍ରହ ହୋଇଥିବା କଳା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିଥାଏ। ପରେ ଏହାକୁ ଭକ୍ତମାନେ ସଂଗ୍ରହ କରିଥାନ୍ତି। ଏବଂ ସେ କଳାର ମଧ୍ୟ ବିଶେଷତ୍ୱ ଅଛି। ଏଠି ଆମେ ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଯାହାକି ଇଏ ହେଉଛନ୍ତି ବଡ଼ ଛତା ମଠ। ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ। ଇଏ ହେଉଛନ୍ତି ସେଇ ଛତା ମଠ, ବଡ଼ ଛତା ମଠ, ରଘୁନାଥ ସରକାର ରାମାନନ୍ଦ ସମ୍ପ୍ରଦାୟର ମଠ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳ, ପତିତ ପାବନ ନାରାୟଣଙ୍କର ଦର୍ଶନ ପୁନଃ ପ୍ରାପ୍ତ ହେଲାଣି। ତ ଦୀପଟା ଆଜ୍ଞା ଅଖଣ୍ଡ ଦୀପ ସେଥିପାଇଁ ଜଳିଥାଏ। ଏବଂ ଶ୍ରୀମନ୍ଦିରରେ ଆଉ ଗୋଟିଏ ପରମ୍ପରା ଯାହାକି ବାଳଭୋଗ ବୋଲି କୁହାଯାଏ। କିନ୍ତୁ ଏ ବାଳଭୋଗ କେବେ ଆରମ୍ଭ ହୋଇଛି, ଏହାର ବିଶେଷ କାରଣ ରହିଛି। ଅନେକ ପ୍ରସଙ୍ଗ ଆସେ ମହାପ୍ରଭୁଙ୍କର ଏ ବାଳଭୋଗକୁ ନେଇକିରି। ତେଣୁ ନିଶ୍ଚିତ ଭାବରେ ସେ ପ୍ରସଙ୍ଗରେ ଶ୍ରବଣ କରିବା। ଆଗ ଦେଖନ୍ତୁ ଭକ୍ତମାନଙ୍କୁ, ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତ ପାଇଁ ମହାପ୍ରଭୁ କିଛି ବି କରିପାରନ୍ତି ସିଏ। ତେଣୁ ଭକ୍ତ ତାଙ୍କର ପ୍ରାଣ। ଭକତ ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଭକ୍ତ ନିମନ୍ତେ ମହାପ୍ରଭୁଙ୍କର ନାମ କୃପା ସିନ୍ଧୁ। ତେଣୁ ଦେଖନ୍ତୁ ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ ପାଇଁ ଆସିଛନ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। କେବଳ ମହାନ ଭକ୍ତମାନଙ୍କର ନାମ ଉଚ୍ଚାରଣ କରିକି ଆମେ ଘରୁ ବାହାରିବା, ଅନେକ ବିଘ୍ନ ନାଶ ହେଇଯିବ। ତେଣୁ ପ୍ରହ୍ଲାଦ, ଧ୍ରୁବ, ହନୁମାନ ଏପରି ମହାନ ଭକ୍ତମାନଙ୍କର ନାମ ଉଚ୍ଚାରଣ କରିକିରି ଅନେକ ମହାପୁରୁଷମାନେ ଘରୁ ବାହାରକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଯେଉଁ ବାଳଧୂପ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ଆସେ ଆଜ୍ଞା। ଆଜି ଭିଡ଼ କ'ଣ ପାଇଁ ନା ଆଜି କୁମାର ପୂର୍ଣ୍ଣିମା। ଯଦ୍ୟପି ଶ୍ରୀମନ୍ଦିରରେ ଆସନ୍ତାକାଲି, କାରଣ ମହାପ୍ରଭୁଙ୍କର ଉଦୟାତ ଉଦୟାବାରମ, କିନ୍ତୁ ଲକ୍ଷ୍ମୀ ଆଜି ପୂଜା ହେବେ। ତେଣୁ ସୁନ୍ଦର ଭାବରେ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର ମହାପ୍ରସାଦ ପାଇବେ। ଅତି ସୁନ୍ଦର ଭାବରେ ଭକ୍ତମାନେ ଆସିଛନ୍ତି। ହେ ପ୍ରଭୁ, ଆମେ ଆପଣଙ୍କର ଟିକେ କେବଳ ଦର୍ଶନ କରିବୁ, କାରଣ ଏଠି ମହାପ୍ରଭୁଙ୍କର ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନୋ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରମ କେନ ନିର୍ମିତମ। ଏଠି ଦର୍ଶନରେ ମୁକ୍ତି, ସକଳ ତୀର୍ଥର ଫଳ ପ୍ରଦାନ କରନ୍ତି ଜଗନ୍ନାଥ। ଆମ ପୃଥିବୀ ପୃଷ୍ଠରେ 3.5 କୋଟି ତୀର୍ଥ ଅଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମାତ୍ରେ ସେ ସମସ୍ତ ତୀର୍ଥର ଫଳ ମିଳିଯାଏ। ନ୍ୟଗ୍ରୋଧ ମୂଳେ କୂଳସ୍ୟ ସିନ୍ଧୋ ନୀଳାଚଲେ ସ୍ଥିତଂ ଦାରୁ ବ୍ୟାଜାମୃତ ବ୍ରହ୍ମ ଦୃଷ୍ଟ୍ୱା ମୁଚ୍ୟନ୍ନ ସଂଶୟ। ସିନ୍ଧୁ କୂଳରେ, ମହୋଦଧି କୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମହୋଦଧି କୂଳେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଏ ପୁଣ୍ୟଧାମ। ଏପରି ଗୋଟେ କ୍ଷେତ୍ର, ଏପରି ତୀର୍ଥ ଇଏ ଦୁର୍ଲଭ। ନାସ୍ତ୍ୟତ୍ର ପୃଥିବୀ ତଳେ, ଏ ପୃଥିବୀ ତଳେ ଏମିତି ଗୋଟେ ନାହିଁ ଆଜ୍ଞା ତୀର୍ଥ, ଏପରି କ୍ଷେତ୍ର, ଏପରି ଧାମ ମହାପ୍ରଭୁଙ୍କର, ଯେଉଁଠି ମହାପ୍ରଭୁ କୃପା କରୁଛନ୍ତି ସମସ୍ତଙ୍କୁ। ଯିଏ ଆସୁଛନ୍ତି ସେ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଉଛନ୍ତି। ପରମ ଦୟାଳୁ ପ୍ରଭୁ, ପରମ କୃପାଳୁ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ତ ତାଙ୍କରି କୃପା ବଳରେ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁ ଚାହିଁଲେ ହିଁ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ କୃପାରୁ ତାଙ୍କର ଦର୍ଶନ ପ୍ରାପ୍ତ ହୋଇଥାଏ। ଏହିପରି ଭାବରେ ଦେଖୁଛନ୍ତି ଭକ୍ତମାନଙ୍କର କେତେ ଭିଡ଼। ମହାପ୍ରଭୁଙ୍କୁ 22 ପାବଛ ଦେଖନ୍ତୁ, 22 ପାହାଚ ନ ଉଠିବା ଯାଏଁ ଆନନ୍ଦ ନ ପା ଏ, ଆନନ୍ଦ ପାଏ ନାହିଁ। ମାନେ ଗଜପତି ନିଜେ, ଗଜପତିଙ୍କର ଏଇ ଭଜନ ବୀରକିଶୋର ଦେବଙ୍କର। କ'ଣ କହୁଛନ୍ତି? କହୁଛନ୍ତି 22 ପାହାଚ ନ ଉଠିଲା ଯାଏଁ କେମିତି ଆନନ୍ଦ ପାଇବି? 22 ପାବଛ ଉଠିଗଲେ ଭକ୍ତ ଆନନ୍ଦିତ ହେଇଯାଉଛନ୍ତି। କାରଣ ମନ୍ଦିର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଗଲା ପରେ ଏକ ଅପୂର୍ବ ଆନନ୍ଦ। ଆଉ ଆଜ୍ଞା କାଲିଠାରୁ, ଆଜିଠାରୁ ତ ଶୁଭିଲାଣି, କାଲିଠାରୁ କ'ଣ, ତଥାପି କାଲିଠାରୁ ଇଏ କ୍ଷେତ୍ରରେ କେବଳ ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେବ। କାରଣ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ହବିଶାଳୀ ମା ମାନେ ମଧ୍ୟ, ବ୍ରତୀମାନେ ମା ମାନେ ଆସିଛନ୍ତି, ହବିଷ କରିବେ, ଏକ ମାସ ଜଗନ୍ନାଥଙ୍କ ପାଖରେ ରହିବେ ଆଉ ତାଙ୍କର ନାମ ଗାଇବେ, ଗୁଣକୁ ଶ୍ରବଣ କରିବେ, କୀର୍ତ୍ତନ କରିବେ ତାଙ୍କର ନାମକୁ ଏହି ଭାବରେ। ତେଣୁ ଆସନ୍ତାକାଲିଠାରୁ ସକାଳ ହେଇଗଲେ ହରିବୋଲ ହୁଳହୁଳି ଶୁଭିବ। ସେ ମଧ୍ୟ ଏକ ଅପୂର୍ବ ଆନନ୍ଦମୟ ପରିବେଶ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ। ଦେଖନ୍ତୁ ସିଂହ, ଏବଂ ଏଠି ସିଂହ ଗୋଟିଏ ହାତ ଉପରକୁ ଟେକିକିରି ଅଛନ୍ତି। କାହିଁକି ନା ଏଠି ସିଂହ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିକିରି ଅଭୟ ମୁଦ୍ରାରେ ଅଛନ୍ତି। ଇଏ ବାର୍ତ୍ତା ଦେଉଛନ୍ତି ଯେ ରେ ଭକ୍ତମାନେ, ତୁମେ କିଛି ଚିନ୍ତା କର ନାହିଁ, ନିର୍ଭୟରେ ଯାଅ। ତେଣୁ ସିଂହ ଏଇ ବାର୍ତ୍ତା ଦେଉଛନ୍ତି। ସିଂହ ହେଉଛନ୍ତି ଧର୍ମର ପ୍ରତୀକ, ସଂଯମର ପ୍ରତୀକ। ଏବଂ ଯେଉଁମାନେ ଦେଖୁଛନ୍ତି, ଜଣେ ମା ଆସିଲେ, ସିଂହ ପାଟିରେ ହାତ ଦେଲେ କ'ଣ ପାଇଁ? ଅନେକ ବାପା ମାଆଙ୍କ ମନରେ, ଭାଇ ଭଉଣୀଙ୍କ ମନରେ ମୋର ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। କାରଣ ମହାପ୍ରସାଦ ଆନନ୍ଦ ବଜାରରୁ ଏ ସ୍ଥାନୀୟ ବାସିନ୍ଦାମାନେ ଏ କଥାକୁ ଜାଣିଥାନ୍ତି, ପୁରୀର ସ୍ଥାନୀୟ ବାସିନ୍ଦାମାନେ ମହାପ୍ରସାଦ ଆଣିକିରି ସିଂହ ପାଟିରେ ଟିକେ ଦେଇଦିଅନ୍ତି। ଆମକୁ ଆମ ଆଖିରେ ଦେଖାଯାଉଛି ସିନା ଇଏ ଜଡ଼ ହେଇପାରେ, ଇଏ ସିଂହ, ଇଏ ପଥରର ସିଂହ ହେଇପାରେ, କିନ୍ତୁ ଏଠି ଜଡ଼ ଭିତରେ ମଧ୍ୟ ଚେତନା ଆସିଯାଏ। ଆଉ ସେ ଚେତନା ଆସିବାର ଦୃଶ୍ୟ ଆମେ ଆମ ଆଖିରେ ଦେଖିପାରିନଥାଉ। ତେଣୁ ଇଏ ପ୍ରସଙ୍ଗ ଆସେ ଆଜ୍ଞା ତ ମହାପ୍ରଭୁଙ୍କର ଆଜ୍ଞା ବାଳଭୋଗ। ବାଳଭୋଗ କ'ଣ? ଯାହାକି କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ଏକ ଭୋଗ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଜନୈକ ସେବକ ଭୋଗ କରିଛନ୍ତି, ଆଉ ସେ ସମୟରେ କ'ଣ ହେଇଛି ନା ରଜାଙ୍କ ପାଖକୁ ସେ ଭୋଗ ଯାଇଛି। ରଜାଙ୍କ ପାଖକୁ ଯେତେବେଳେ ସେ ଭୋଗ ଯାଇଛି, ସେ ଭୋଗରୁ କେଶଟିଏ ବାହାରିଛି। ଯେତେବେଳେ କେଶ ବାହାରିଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ଭିତରେ ଯେକୌଣସି ବସ୍ତୁ ଦ୍ରବ୍ୟ ମହାପ୍ରଭୁଙ୍କ ପାଖକୁ ଯିବ, ତାକୁ ଖୁଣ୍ଟିଆ ଭଲ ଭାବରେ ତନଖିକିରି ପରଖିକିରି ଦେଖିବେ। ତାପରେ ସେ ମହାପ୍ରଭୁଙ୍କ ପାଖରେ ଯାଇକିରି ସେ ଦ୍ରବ୍ୟ ବସ୍ତୁ ଭୋଗ ହଉ ମାଳ ହଉ ସେ ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ସିଧାସଳଖ ପ୍ରଭୁଙ୍କ ପାଖକୁ ଯିବ ନାହିଁ। ଶ୍ରୀମନ୍ଦିରର ଏପରି ନିୟମ ରହିଛି। ତେଣୁ ସେତେବେଳେ ଯେତେବେଳେ ମହାପ୍ରଭୁଙ୍କର ଭୋଗରୁ କେଶଟିଏ ବାହାରିଲା, ରାଜା ଦେଖିକିରି ରାଜାଙ୍କ ମନରେ କ୍ରୋଧ ଜାତ ହେଲା। ଆରେ ମୋ ମହାପ୍ରଭୁ, ଏ କେଶ ପଡ଼ିଛି ଏ ଭୋଗରେ, ଏଇ ଭୋଗ ଆଜି ମୋ ପ୍ରଭୁ ଖାଇଛନ୍ତି, ଏ ବଡ଼ ବିଡ଼ମ୍ବନାର କଥା, ଦୁଃଖର ବିଷୟ। ରାଜା ଯେତେବେଳେ ସେବକମାନଙ୍କୁ ଡକେଇଛନ୍ତି, ପାଳିଆ ସେବକମାନେ, ରାଜା ପଚାରିଛନ୍ତି ଆଜିର ପାଳିଆ କିଏ? ନା ଆଜ୍ଞା ଅମୁକ ସେବକ ଅଛନ୍ତି ଆଜ୍ଞା। ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି ସେବକ, ରାଜା ପଚାରିଲେ ମହାପ୍ରଭୁଙ୍କ ଭୋଗରେ କେଶ କେମିତି ଆସିଲା? ମୋ ମହାପ୍ରଭୁ ଆଜି ଇଏ ଏଇ ନୈବେଦ୍ୟ ଆଜି ମୋ ପ୍ରଭୁଙ୍କୁ ଭୋଗ ଦିଆଯାଇଛି। କାରଣ ଭୋଗ ସମୟରେ, ନୈବେଦ୍ୟ ସମୟରେ ଗୋଟେ ନିୟମ ଥାଏ କ'ଣ, ଭୋଗ କରିବା ପୂର୍ବରୁ, ନୈବେଦ୍ୟ ଅର୍ପଣ କରିବା ପୂର୍ବରୁ ଯେଉଁମାନେ ପୂଜକ ଥାନ୍ତି ସେମାନେ ଭଲକରି ନେତ୍ରେଣମ ବୀକ୍ଷଣମ ପ୍ରୋକ୍ଷଣମ ଚୈବ ତାଡ଼ନମ ଚ ଅବଗୁଣ୍ଠନ, ଏ କେତେଟା ସଂସ୍କାର ରହିଛି। ଆଗ ଆଖିରେ ଭଲ ଭାବରେ ଦେଖିବ, କାଳେ କିଛି ପଡ଼ିନି ତ ସେ ଭୋଗରେ। ଇଏ ଗୋଟେ ବିଧି ରହିଛି। ହାତରେ ଫୁଲ ତୁଳସୀ ଧରିକିରି ପାଣି ବୁଲେଇ ଦେବା ତାହା ନୁହଁ, ଏ ବିଧାନ ରହିଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯାହାକି ଆମେ କହିପାରିବା ସର୍ବଶ୍ରେଷ୍ଠ ବିଧାନ, ଏଠି ଯେପରି ଭାବରେ ପୂଜା ଅନ୍ୟତ୍ର ଆଉ କେଉଁଠି ଏତେ ନୀତି ଦେଖିବା ପାଇଁ ମିଳିବ ନା। ଇଏ ନୀତି ବହୁଳ ମନ୍ଦିର ମହାପ୍ରଭୁଙ୍କର ଏଠି। ତ ରାଜା ଦୁଃଖ ପ୍ରକାଶ କଲେ ଏବଂ କୋପ କଲେ, କ୍ରୋଧଜାତ ହେଲା ମନରେ। ସେବକ ମହାଶୟଙ୍କୁ ପଚାରିଲେ, କହିଲେ ଇଏ କେଶ କିପରି ଆସିଲା ପ୍ରଭୁଙ୍କର ନୈବେଦ୍ୟରେ? ପ୍ରଭୁଙ୍କର ଭୋଗରେ ବାଳଟିଏ ପଡ଼ିଛି, ପୁଣି ଏଇ ଯେଉଁ କେଶ, ଇଏ ଲମ୍ବା କେଶ। ତେଣୁ ରାଜା ପଚାରିଛନ୍ତି ଯେତେବେଳେ, ସେବକ ମହାଶୟ ଉତ୍ତର ଦେଉଛନ୍ତି, ମଣିମା ଯଦି ମୁଣ୍ଡ ରହିବ ତୁଣ୍ଡ ଖୋଲିବ। ମହାରାଜ କହୁଛନ୍ତି ମୁଣ୍ଡ ରହିବ, ତୁଣ୍ଡ ଖୋଲ। ନା ମଣିମା, ଇଏ ଆମ ସେବକମାନଙ୍କର କାହାର କେଶ ନୁହଁ ମ। ମହାରାଜ କହିଲେ ତାହେଲେ ଇଏ କାହା କେଶ? ଇଏ କେଶ ଇଏ ନୈବେଦ୍ୟରେ ଭୋଗରେ କିପରି ଆସିଲା? ନା ହଜୁର, ଇଏ କେଶ ପରା ମହାପ୍ରଭୁଙ୍କର କେଶ। ସିଂହାସନରୁ ଉଠିଗଲେ ମହାରାଜ, କହିଲେ କ'ଣ ହେଲା, ମୋ ମହାପ୍ରଭୁଙ୍କର କେଶ? ନା ହଁ ଆଜ୍ଞା, ମହାପ୍ରଭୁଙ୍କର ମଧ୍ୟ କେଶ ଆସିଲାଣି। ନା ତୁମେ ମିଥ୍ୟା କହୁଛ? ନା ନାଇଁ ଆଜ୍ଞା, ସତ କହୁଛି। ନା ଆଚ୍ଛା, ତାହେଲେ କାଲି ଯାଇକରି ମୁଁ ପରୀକ୍ଷା କରିବି। କାଲି ସେଇ ସମୟରେ ଯେତେବେଳେ ପହଡ଼ ଫିଟିବ ଆଗ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଦେଲେ ମହାରାଜ। ଯେତେବେଳେ ନିର୍ଦ୍ଦେଶ ଦେଇ ଦେଇଛନ୍ତି, ଆସିକରି ଯେତେବେଳେ ସକାଳୁ ସକାଳୁ ଦ୍ୱାର ଉନ୍ମୁକ୍ତ ହେଇକରି ପହଡ଼ ଫିଟିଛନ୍ତି, ଦେଖିଲା ବେଳକୁ ମହାପ୍ରଭୁଙ୍କର କେଶ ଆସିଯାଇଛି ଆଜ୍ଞା। ତ ଯେତେବେଳେ କେଶ ଆସିଯାଇଛି, ରାଜା କହିଲେ କାଳେ ନକଲି କେଶ ଆଣିକିରି ଲଗେଇ ଦେଇଥିବେ। ଏବଂ ଯେତେବେଳେ ପରୀକ୍ଷା କରାଯାଇଛି, ସେ କେଶକୁ ଟାଣି ଦେଇଛନ୍ତି, ରକ୍ତ ବାହାରିବାକୁ ଲାଗିଛି। ତେଣୁ ସେଇ ସ୍ମୃତିରେ ଆଜ୍ଞା, ଯାହାକି ଆମେ ସଂକ୍ଷିପ୍ତ ଭାବରେ କଥାକୁ ଶ୍ରବଣ କଲେ, ଏ ପ୍ରସଙ୍ଗ ଏକ ବିସ୍ତୃତ ପ୍ରସଙ୍ଗ। ତେଣୁ ସେଇଦିନଠାରୁ ଏ ବାଳଭୋଗ ଶ୍ରୀମନ୍ଦିରରେ, ଯାହାକି ଆମେ ସଂକ୍ଷିପ୍ତ ଭାବରେ ଶ୍ରବଣ କରୁଥିଲେ ଏ ପ୍ରସଙ୍ଗରେ। ତେବେ ଆସନ୍ତୁ, ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବା। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମେ ଅବଗତ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଖରା,